ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ଅନିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍। ତ ସାଙ୍ଗମାନେ, ହଠାତ୍ ଯଦି କିଛି କାମ ପଡ଼ିଗଲା, ତାହେଲେ ଚାଲି ଚାଲି ଯିବାଟା ବହୁତ ହିଁ କଷ୍ଟ ନା? ତ ସାଙ୍ଗମାନେ, ମୁଁ ଏମିତି କ'ଣ ପାଇଁ କହୁଛି ଶୁଣନ୍ତୁ। ଆଜି ଆମର ହଠାତ୍ ଗୋଟେ କିଛି କାମ ପଡ଼ିଗଲା, ସେଥିପାଇଁ ମୋ ଶାଶୁ ଆଉ ମୋ ଧନ ମୁଁ ଏଠି ଚାଲି ଚାଲି ଯାଉଛୁ ରାସ୍ତାରେ। ତାପରେ ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲୁଣି ଫାଇନାନ୍ସିଆଲ ଅଫିସ୍ ପାଖାପାଖିରେ। ଆମ ଶାଶୁ ମୋ ଧନକୁ ଧରିକି ସେମାନେ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। 3 କିଲୋମିଟର ଚାଲି ଚାଲି ଆସିଲା ପରେ ମୁଁ ଥକି ଯାଇଥିଲି ମୋ ଧନକୁ ଧରିକି। ସେଥିପାଇଁ ମୁଁ ମୋ ଧନକୁ ମୋ ଶାଶୁଙ୍କୁ ଦେଇଦେଲି। ମୋ ଶାଶୁ ଧରିକି ଆଗେ ଆଗେ ଯାଉଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଅଫିସରେ। ତାପରେ ଅଫିସ୍ ଭିତରକୁ ଯାଇକିରି ଆମର ଯାହା କିଛି ବି କାମ ଥିଲା, ଆମେ ଅଫିସରେ କାମ ସାରି ଦେଇକି ତାପରେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡକୁ। ତାପରେ ବସ୍ ଷ୍ଟାଣ୍ଡରେ ବସ୍ ଜଗିଥିଲୁ, ବସ୍ ଆସିଲେ ଆମେ ଘରକୁ ଯିମୁ ବୋଲି। ତାପରେ ଏଠି ବସ୍ ବି ପଳେଇ ଆସିଥିଲା, ଆମେ ବସ୍ରେ ବସିଥିଲୁ। ତାପରେ ମୋ ଧନକୁ ମୁଁ ଧରିକି ବସିଥିଲି, ମୋ ଧନ ସେ ତାର ଖେଳୁଥିଲା। ତାପରେ ମୁଁ ମୋ ଧନକୁ ଗୋଟେ ଲେସ୍ କୁରକୁରି କିଣି ଦେଇଥିଲି, ତ ସେ ଖାଉଥିଲା। ସେଥିପାଇଁ ମୋତେ ଭଲ ଲାଗୁନଥିଲା, ବାନ୍ତି ବାନ୍ତି ଲାଗୁଥିଲା ବସ୍ରେ ବସିଥିଲି ବୋଲି। ସେଥିପାଇଁ ମୁଁ ବି ତାଠୁ ଗୋଟେ ଲେସ୍ ଆଣିକରି ଖାଇଦେଲି। ଆମ ଧନ ବି ଦେଖ ସାଙ୍ଗମାନେ, ଏଠି ସେ କେମିତି ଖାଉଛି କୁରକୁରି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।